10ଟା 10:30 ହବ ମେ ବି। ଛାତ ଉପରକୁ ବହୁତ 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 ଖରା। ଯିବା, ଡ୍ରେସ୍ ସବୁ ଶୁଖେଇଥିଲି, ନେଇ ଆସିବା, ଦେନ୍ ତଳକୁ ଯିବା। ଛାତରେ ଏତେ ଖରା, ବାପରେ! ମାନେ ଏତେ ମର୍ଣ୍ଣିଂରୁ ଯଦି ଏତେ ଖରା ହେବ ତ ପୁରା ଦିନଟା କେମିତି ଖରା ହେବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସିକି ଇଭିନିଂ ହେଲାଣି। ମୁଁ ଦିନରୁ ଅଧା ଭିଡ଼ିଓ ସୁଟ୍ କରିଥିଲି, ତାପରେ ଆଉ ସୁଟ୍ ହିଁ କରିନି, ଟିକେ ବ୍ୟସ୍ତତାରେ ରହିଗଲି ଯେ ଟିକେ ଘରର ବହୁତ କାମ ଥିଲା, ଯେଉଁଟାକି ଭିଡ଼ିଓ କରିକି କାମ ପୁରା ଇମ୍ପସିବଲ୍, ନହେଲେ ତ ସିଓର କରିଥାନ୍ତି। ଏବେ ତ ଲଞ୍ଚ ବି ସରିଗଲାଣି। ଲଞ୍ଚ ସରି ମୁଁ ବି ଶୋଇ ବି ପଡ଼ିଥିଲି ଟିକେ। ଆମ ଉପରେ ବହୁତ ସାରା ଟେନସନ୍ର କାମ ଥିଲା, କହିବି ପରେ ତା କ'ଣ ଟେନସନ୍ ଥିଲା। ଘରେ ଟିକେ ଟେନସନ୍ ରହିଯାଇଥିଲା, ତ ଭିଡ଼ିଓ ଆଉ କରିପାରିଲିନି। ଲଞ୍ଚ କରିସାରି ସମସ୍ତେ ଶୋଇପଡ଼ିଲୁ। ଆଉ ଏବେ ଆସିକି ଉଠିକି ଘରର କାମ ବି ସାରିଦେଲି। ଝାଡ଼ୁ ହେରିକା କରିବାର ଥିଲା, କରିଦେଲି। ମାମା ବି ରେଷ୍ଟ ନେଉଛନ୍ତି, ମାମା ବି ଶୋଇପଡ଼ିଥିଲେ, ଉଠି ନାହାନ୍ତି। ଏବେ ମୋର ଗୋଟେ ପାର୍ସଲ୍ ଆସିଲା। ମୋର ବହୁତ ଦିନ ହେଲାଣି ସେଇଟା ମୋ ପାଇଁ, ମାନେ ମୁଁ ଇନ୍ତଜାର କରିଥିଲି ସେ ଜିନିଷର। ଫାଇନାଲି ଆଜି ସେଇଟା ଆସିଗଲା। ଏକ୍ସାଇଟେଡ଼ ବି ମୁଁ କି ସେଇଟା କେମିତି। ତ ମୁଁ ଅନବକ୍ସିଂ କରିଦେଇଛି, ଫିଲହାଲ ଟିକେ ଟିକେ ମାନେ ବକ୍ସରୁ ତାକୁ ଖୋଲିଦେଇଛି। ଏଇଟା ନା ବହୁତ ସୁନ୍ଦର ଇୟରିଂ, ଦେଖିପାରୁଥିବେ। ବହୁତ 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 ସୁନ୍ଦର ହେଇଛି। ମାମା ତ ଜାଣିଲେ ତାଙ୍କ ରିଆକ୍ସନଟା ଦେଖିବାର ଅଛି, ମାନେ କହିପାରିବେନି, ଏତେ ବହୁତ ବଢ଼ିଆ ହେଇଛି। ଗର୍ଲମାନଙ୍କର ତ ଏଇଟା ହିଁ ପୁରା ଫେଭରେଟ୍। ସିଏ ତ ଯେତେ ମାମା ଯଦି କହିବେ କି ଏଇଟା କ'ଣ ପାଇଁ ଆଣିଲୁ, ତ ମୁଣ୍ଡରେ ପିଟିଦେବେ ହାତ କି ସବୁବେଳେ ଏ ଫାଲତୁ ଖର୍ଚ୍ଚ କଲା। ସବୁବେଳେ କହିବେ, ଯେତେ ତୁ ପଇସା ରଖୁଛୁ ସବୁ ଏମିତି ଫାଲତୁ ଖର୍ଚ୍ଚ ହିଁ ସବୁ ସରେଇ ଦେଉଛୁ, କିଛି ବି ପଇସା ତୋ ଦ୍ୱାରା କିଛି ସେଭିଂ ହେଇପାରିବନି। ସବୁବେଳେ କହିବେ, ତୁ କେବେ ବି ସେଭିଂ କରିପାରିବୁନି, ଆଉ ଯାହା ବି ତୁ ସେଭିଂ କରୁଛୁ ସବୁ ଏଇ ଜିନିଷରେ ତୋ ପଇସା ସବୁ ବର୍ବାଦ, କିଛି ବି ରହିପାରିବନି। ସିଏ ଏବେ ଶୋଇଛନ୍ତି, ମାନେ ଉଠିଗଲାଣି ବୋଧେ, ପୁଅକୁ ଭିଡ଼ିଓ କଲ୍ରେ ଦେଖୁଛନ୍ତି। ନିଗମ ତା ମାମୁଁ ଘରେ ଅଛି ତ ଭିଡ଼ିଓ କଲ୍ରେ ଦେଖୁଛନ୍ତି। କିନ୍ତୁ ତାଙ୍କୁ ଦେଖେଇବା, ତାଙ୍କ ରିଆକ୍ସନ୍ କ'ଣ ହେଉଛି ଟିକେ ବୁଝିଦେବା। ଚାଲ ଯିବା, ମାମା ଉଠିଗଲାଣି, କଥା ବି ହେଇସାରିଲାଣି ବୋଧେ। ମାମାକୁ ଦେଖେଇକି ଆସିବା, ତାଙ୍କୁ କେମିତି ଲାଗୁଛି ତାଙ୍କ ରିଆକ୍ସନ୍ ନେବା। ଯିବା, ମାମାକୁ ଦେଖେଇବା। ମାମା ଏଠି କ'ଣ କରୁଛନ୍ତି? ମାମା ଖାଲି ଗଛ କେମିତି ଲାଗିବ ସେଇ ଭିଡ଼ିଓ ଦେଖିବାରେ ବିଜି। ମାମା, ମାମା ଦେଖୁନ, ସିଏ ଏବେ ଫେସବୁକ୍ ବନ୍ଦ କରିକି ତ ଦେଖ, ଶୁଣ ଟିକେ, ଦେଖ କ'ଣ ହେଇଛି।
କଣ?
ଦେଖୁନା।
ସବୁବେଳେ କିଣା ଜିନିଷ ଆଇଲ।
କ'ଣ କିଣା ଜିନିଷ?
ସୁନା ଥାଇକି ଜମା ସୁନା ଲଗେଇବନି, କିଣା ଯେ ଆମର ଗୋଟେ ଦୋକାନ ହେଲେ।
ଏଇଟା କେମିତି ଲାଗୁଛି କୁହ?
ଆଉ କିଣା ତ।
କିଣା ତ ମାନେ କଣ? ଭଲ ଦେଖାଯାଉଛି ନା ନାଇଁ?
ଭଲ ଦେଖାଲେ କଣ ହବ?
ଆଉ
ସୁନା ଥୋଇବୁ, କିଣା ଲଗେଇବୁ। ଆମର ଘରେ ତ ଗୋଟେ ଦୋକାନ ହେଇଛି ଆଉ।
ଦୋକାନ ହେବାର କଥା।
ଯେତେ ମନା କଲେ ଖାଲି ସବୁବେଳେ କିଣା କିଣିଲୁ।
ଏଇଟା ସୁନା ପିନ୍ଧି ପିନ୍ଧି ବୋର ହେଇଗଲା।
କେଡେ କେଡେ ଗୁରାକ ହେଇଛି, ଆମେ ଓଳେଇ ପକେଇବ।
କେତେ ହାଲକା।
ଭଲ ଦେଖାଯାଉଛି ଯେ, ହେଲେ କିଣା ଆଉ ବଡ ବଡ ହେଇଛି ଆଉ।
ବଡ଼ ବଡ଼ ହେଇଛି।
ଆଉ
ଏତେ ସୁନ୍ଦର ହେଇଛି ଇୟରିଂଟା, ଏତେ ସୁନ୍ଦର। ଆଜି ଗୋଟେ ଏତେ ଏଇଟା କେମିତି ଭଲ ଦେଖାଯାଉଛି ଫ୍ରେଣ୍ଡ ମାନେ ଏଇଟା କମେଣ୍ଟ କରି କହିବେ, ଏଇ ଇୟରିଂଟା ଭଲ ଲାଗୁଛି?
ସୁନା ଜିନିଷ ଲଗେଇ ଇଚ୍ଛା ହଉନି ତୋର? ଖାଲି କିଣା। ନା।
ଏଇଟା ସୁନା ହେଲେ ଭଲ ଦେଖାଯାଉଛି? ଜମା ଭଲ ଲାଗୁନଥିବ।
ଖାଲି କିଣା। ଆମର ଗୋଟେ ଦୋକାନ ବାବୁ ଘରେ କେତେ ହେଇଛି କିଣା ଗୁରାକ।
ଏମିତି କହନ୍ତି?
ଆଉ କେମିତି କହନ୍ତି?
ଗୋଟିଏ ବୋଲି ସାନ ଝିଅ।
ହଁ।
କିଣିଲେ ଭଲ ନା ଆଉ।
ଆଉ?
ଏତେ ସୁନ୍ଦର ଇୟରିଂ।
ଖାଲି ପଇସା ବେକାର ନଷ୍ଟ ହଉଛି।
ଏମିତି ସୁନାରେ କରିକି ପିନ୍ଧିବା କି? ଡେଲି ତ ପିନ୍ଧିବେ ନାହିଁ। ଇଏ ହେଲେ ଚୋର ନେବେନି, ସେ ତ ଚୋର ନେଇଯିବେ। ସେ ଚୋରଙ୍କ ପାଇଁ ଏତେ କାମ, ସିଏ ବୁଝିପାରୁନାହାନ୍ତି।
ସେଇଆ।
ଚୋର ନେବେନି, ଫାଷ୍ଟ କଥା ହେଲା ଚୋର ନେବେନି, ସେକେଣ୍ଡ କଥା ବି ଚୋର ନେବେନି, ଥାର୍ଡ କଥା ଯୁଆଡ଼େ ଯିବ ଆକୁ ପିନ୍ଧିକି ଗଲେ ପୁରା କମ୍ଫର୍ଟେବଲ ସବୁ ଡ୍ରେସ୍ ପାଇଁ। ଏଇଟା ସୁନେଲି କଲର କୋଉ ସାଙ୍ଗରେ ମ୍ୟାଚ୍ କରୁଛି?
ଏଇଟା ବଡ଼ଟା ଓହଳି ପଡ଼ିବ କାନର।
ଜମା ଓହଳିବନି, ପୁରା ସିମ୍ପଲ ଅଛି, ପୁରା ହାଲକା ଅଛି, ପୁରା ହାଲକା କାଢ଼ି ଦେଇଛି, ପୁରା ହାଲକା, କିଛି ନାହିଁ, ପୁରା ହାଲକା। କେତେ ଟଙ୍କା? ଅଳ୍ପ ଟଙ୍କା। ଅନଲାଇନରୁ ତ ଆଣିଲି ଆଉ। ଏଇଟା ଅଫଲାଇନରେ ଆଉ ମିଳୁଛି? ଅଫଲାଇନରେ ସବୁ ଦୋକାନ ବଜାର ବନ୍ଦ, ସେଥିପାଇଁ ଅନଲାଇନରୁ କିଣିଦେଲି। ଏତେ ସୁନ୍ଦର ହେଇଛି, ତମେ କହୁଛ।
ଆଜିଠୁ ସଟଡାଉନ ଲକଡାଉନ ଖୋଲିବ।
ଯୋଉ ମାର୍କେଟରେ କିଣିକି ଆଣିବୁ ଆଉ ଆହୁରି ଆଉ।
ତମେ ସବୁ ଯାକ ପଇସା ଦବ ଆଁ?
ଦବ।
ଦବଟି?
ହଁ।
ମୁଁ ଏଇଟା କିଣିବି ଆଉ ଡେଲି ଡେଲି ପିନ୍ଧିବି ଆଉ। ଚଳିବ ତ ନା ନାଇଁ? ମାମା ରାଜି କି କିଣିବେ ନା କିଣିଲୁ କାହିଁକି? ଟ୍ରାଏ କରିବାନି, କେମିତି ଦେଖାଯାଉଛି? ୟାକୁ ଓହ୍ଲେଇ ଦେଇକି ୟାକୁ ଟ୍ରାଏ କରିବାନି? ଓହ୍ଲେଇ ଦବ ଟିକେ। ପୁରା ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା ନାଇଁ? ତମକୁ କେମିତି ଲାଗୁଛି? ଶାଢ଼ୀ ସାଙ୍ଗରେ ଫଟୋ ଉଠେଇକି ଏମିତି ପିନ୍ଧିଦବ, ମସ୍ତ ଦେଖାଯିବ। ଚୁଟିଟା ଟିକେ ଖୋଲିଦବ, ଏବେ ଗରମ ଲାଗୁଛି ବୋଲି ଚୁଟି।
5:30 ହେଲେ ଯିବା।
କୁଆଡ଼େ ଯିବ? ମାମା ଏବେ ପୂଜା କରିବାକୁ ଯିବେ। ଆମ ଇୟରିଂ ତ ଦେଖା ସରିଗଲା, ଘର ବି କାମ ସରିଯାଇଛି, ସେ ପୂଜା କରିବେ। ମୋର ଇୟରିଂଟା ଭଲ ଲାଗୁଛି। ଏଇଟା ମୋର ସୁନା ଇୟରିଂ, ମାମା ହିଁ ଆଣିଛନ୍ତି ଚଏସ୍ କରି। ମୋତେ ତ ଏଇଟା ଜମା ବି ଭଲ ଲାଗେନି।
ମତେ ଭଲ ଲାଗେ।
ତାଙ୍କୁ ସବୁବେଳେ ସୁନା ଜିନିଷ ଭଲ ଲାଗେ, ମୋତେ ଭଲ ଲାଗେନି, ସେଇଥିପାଇଁକା।
ସୁନାଟା ଲଗେଇଲେ କେତେ ସୁନ୍ଦର।
ଆଉ ଇଏ ବି ମୁହଁକୁ ପୁରା ସୁନ୍ଦର ସୁନ୍ଦର।
ତାକୁ ବଦଳତା ସୁନ୍ଦର।
ନା, ତାକୁ ପିନ୍ଧିବିନି ଆଜି, ଏଇଟା ପିନ୍ଧିକି ରଖା ପୁରା ଦିନ। ଏତେ ସୁନ୍ଦର ଇୟରିଂଟେ କିଣିକି ପିନ୍ଧିବିନି, ମନ ଦୁଃଖ ହବନି ଇୟରିଂର କି ଆଣିଛନ୍ତି ପିନ୍ଧୁନାହାନ୍ତି।
ଆଉ
ଆମେ ଯାଉଛୁ ଆମର ପୂଜା କରିବୁ। ମାମା କେମିତି ଚନ୍ଦନ ଲଗେଇ ଦେଇଛନ୍ତି ନା ବେକରେ, କେମିତି ଚନ୍ଦନ। ମୁଣ୍ଡରେ ଜଣା ପଡୁନି, କାରଣ ଓଦା ଅଛି ମୁଣ୍ଡ, ବେକଟା ଶୁଖି ଯାଇଛି। ତ କେତେ ସାରା ଚନ୍ଦନ ଲଗେଇ ଦେଇଛନ୍ତି, ଚନ୍ଦନମୟ କରିଦେଇଛନ୍ତି ପୁରା ମୋତେ ପୁରା। ଏବେ ଚାହା ପିଇବା, କାରଣ ଆଜି ବହୁତ ଇଚ୍ଛା ଅଛି ଚାହା ପିଇବାକୁ। ଫାଷ୍ଟ ଚାହା କରିଦେବା, ତାପରେ ତ ଆଜି ଆମର ସ୍ପେଶାଲ ପିଠଉ ହେବ। ସେଇଟା ମାମା କହିଲେ କି ତୁ କରନା, ମୋତେ ଟିକେ ଚାହା କରିକି ଦେଇଦେ। ତାଙ୍କର ବି ଇଚ୍ଛା ଅଛି ଚାହା ପିଇବାକୁ। ଫାଷ୍ଟ ମୋତେ ଟିକେ ଚାହା କରିକି ଦେଇଦେ, ତାପରେ ପିଠଉ କରିବା। ହାଇ ଗାଇସ୍, ଏବେ ଆସିକି ରାତି 11ଟା ହେଲାଣି। ସନ୍ଧ୍ୟାବେଳୁ ଭୀଷଣ ବର୍ଷା, ତା ସାଙ୍ଗକୁ ଆମର ଗରମ ଗରମ କେଉଁ ପିଠଉ ସେଟା, ହଁ, କଖାରୁ ଫୁଲ ପିଠଉ ହେଇଥିଲା, ବହୁତ ଟେଷ୍ଟି, ଯେଉଁଟାକି ମୋ ମାମା ବନେଇଦେଲେ। ମୁଁ ସବୁ ସଜାଡ଼ି ଦେଇଥିଲି, ବଟ୍ ମାମା ତାକୁ ବନେଇଦେଲେ। ମାମା ବନେଇଲେ, ବହୁତ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ମୋ ଏଇ ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ମଧ୍ୟ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।